ଦର୍ଶକ ବନ୍ଧୁ, 2023 ନବବର୍ଷ ଆମ ପାଇଁକି ବହୁତ ଆହ୍ୱାନର ବର୍ଷ। ଏ ବର୍ଷ କେମିତି କଟିବ, ଏ ବର୍ଷର ଭବିଷ୍ୟ କ'ଣ ଏବଂ ଏ ବର୍ଷରେ ଆମକୁ କ'ଣ ସତର୍କ ରହିବାକୁ ପଡ଼ିବ ଆଦି ବିଭିନ୍ନ ବିଷୟରେ ଆଲୋଚନା କରିବା ପାଇଁକି ଆମ ପାଖରେ ଅଛନ୍ତି ଅଶୋକ ବାବା। ଆସନ୍ତୁ ତାଙ୍କୁ ଭେଟିବା। ବାବା, ପ୍ରଣାମ।
ଜୟ ଜଗନ୍ନାଥ।
ସତ୍ୟ ସନ୍ଧାନକୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ ଟିକେ ଦିଅନ୍ତୁ ଦର୍ଶକ ବନ୍ଧୁ, ଟିକେ ଭଲ ହେବ।
ମୁଁ ଅଶୋକ କୁମାର ଦାସ। ଶାରଳା ରୋଡ଼, ଶାରଳା ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିରର ପୂଜକ।
ଶାରଳା ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିରର ପୂଜକ। ଆଚ୍ଛା, ଆପଣ ଆଜି ଆସିଛନ୍ତି ନା ଆଗରୁ ଆସିଥିଲେ?
ବହୁତ ସମୟ ଆସେ।
ମାନେ ମୁଁ କହିବା କଥା, ଗତକାଲି ଆସିଥିଲେ ନା ଆଜି ସକାଳୁ ଆସିଛନ୍ତି?
ଆଜି ହିଁ ଆସିଛି।
ହଁ, ଆଜି ତ ବହୁତ ଜନସମାଗମ ହେଇଛି।
ହଁ, ନିଶ୍ଚିତ।
ଆଚ୍ଛା, ଆପଣ ଆଜି ଏଠି ଆସିବାର କାରଣ କ'ଣ? ନୂଆ ବର୍ଷ ପ୍ରଥମ ଦିନରେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିପ୍ରାୟ କ'ଣ ଥିଲା?
ଅଭିପ୍ରାୟ, ମହାପୁରୁଷ ଅଚ୍ୟୁତାନନ୍ଦ ମାନେ ଆମର ଓଡ଼ିଶାର ମାନେ ମହନ୍ତ ଭିତରେ, ପାଞ୍ଚ ମହନ୍ତଙ୍କ ଭିତରେ ସେ ଜଣେ।
ପଞ୍ଚସଖାଙ୍କ ଭିତରେ ଜଣେ।
ପଞ୍ଚସଖାଙ୍କ ସଖା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଇଏ ପଞ୍ଚସଖା ହେଉଛନ୍ତି ପାଞ୍ଚ ମହନ୍ତ।
ଆଜ୍ଞା ଆଜ୍ଞା ଯୋଉଟା କି ମାଳିକାରେ ଅଛି ସେ
ଆଚ୍ଛା। ମାଳିକାରେ ଅଛି। ତାଙ୍କ ଗୁଣ ସୀମା କେହି କହିପାରିବେ ନାହିଁ।
କହିପାରିବେ
ତ ଯେହେତୁ ସେ ଏଇଠି ପାର୍ଥିବ ଶରୀରରେ ଏଠି ଥିଲେ, ଏଠି ତାଙ୍କର ସମାଧି ପୀଠ, ମାନେ ଏମିତି କେହି ମହାପୁରୁଷ ନାହାନ୍ତି ଯେ କି ତାଙ୍କର ମାନେ ଶରୀର ନ ମିଳିବା।
ମହାପ୍ରଳୟ ଆଜ୍ଞା ଆଜ୍ଞା
ମାନେ ଏମିତି ବସିଲେ ଯେ ତାଙ୍କର ଶରୀର ବି ଲୀନ ହେଇଗଲା।
ଲୀନ ହେଇଗଲା।
ତାମାନେ ସାଧନାର ସେ ଶୀର୍ଷରେ ପହଞ୍ଚିଥିଲେ ଯେ କି ସମାଧି ଯୋଗ ଯାହାକୁ କୁହାଯାଏ।
ଆଜ୍ଞା ଆଜ୍ଞା
ତ ଆଜିକାଲି ଏ କଳିଯୁଗ, ମଣିଷ ତାକୁ ତ ଅନୁଭବ କରିପାରୁନି, କାହିଁକିନା ସେଇ ଯୋଗକୁ କେହି ଅନୁସରଣ କରିପାରୁନାହାନ୍ତି ବା ଯିଏ ବି କରୁଛନ୍ତି ସେ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେ ଏପର୍ଯ୍ୟନ୍ତ ପଦାକୁ ଆସୁନାହାନ୍ତି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହିକିରି ଲୋକଙ୍କୁ ବିଭ୍ରାନ୍ତି କରାଉଛନ୍ତି, ଯେ କି ମାଳିକାକୁ ଗୋଟେ ଭୟଭୀତ କରେଇକି ଲୋକଙ୍କୁ ଇଏ କରି କିଛି ପଇସା ଲୁଣ୍ଠନ କରିବାର ମାନେ ପ୍ରଚେଷ୍ଟା ଚାଲିଛି।
ଆଜ୍ଞା ଆଜ୍ଞା ଏମିତି ଯେମିତି ମାଳିକାରେ ଏଇଆ ଅଛି, ସେଇଆ ଅଛି କହିକି ଗୋଟେ ଲୋକମାନେ ଭୟ ସୃଷ୍ଟି ପ୍ରକୃତ ମାଳିକା ଲେଖା ହେଇନି ଭୟ ପାଇଁକି।
ଭୟ ସୃଷ୍ଟି କରି ତାଙ୍କୁ ଶୋଷଣ କରାଯାଉଛି। ନା।
ଆକ୍ଚୁଆଲି ମାଳିକା ଲେଖା ହେଇନି ଭୟ ପାଇଁକି।
ନାଇଁ।
ମାଳିକା ଲେଖା ହେଇଛି ଆମେ କେମିତି ଜୀବନକୁ ସରସ ସୁନ୍ଦର ଭାବରେ ନବା, ଜୀବନକୁ କେମିତି ଭଲ ଭାବରେ ଜିଇଁବା, ସେଇ ଦିଗ୍ଦର୍ଶନ ଦେଇଛନ୍ତି ମହାପୁରୁଷ ଆମକୁ।
ଜିଇଁବା। ନିଶ୍ଚିତ।
ତେଣୁ ସେଇ ପଥ ଅନୁସରଣ କରିବା ଦରକାର, ଆମେ ଭୟ କରିବା ଦରକାର ନାହିଁ।
ନିଶ୍ଚିତ।
ସେ ବାବଦରେ ଟିକେ ଆପଣ କ'ଣ କୁହନ୍ତୁ?
ମାନେ ପଞ୍ଚସଖା ସାହିତ୍ୟରେ ସବୁ ଏଇ ମାଳିକା ଆକାରରେ। ମାଳିକାର ଅର୍ଥ ହେଉଛି କ'ଣ ନା କାଳିମା।
କାଳିମା। କାଳିମା ଦୂର ହବ।
ଆମେ ଯୋଉ କାଳିମାଟାକୁ କରୁଛେ ବା ଆମ ଦ୍ୱାରା ଯୋଉ କାଳିମା ସୃଷ୍ଟି ହେଉଛି, ତାକୁ ଦୂର କରିବା ପାଇଁ କି ମହାପୁରୁଷ ମାନଙ୍କର ପ୍ରୟାସ ଥିଲା। ସେମାନେ
ଦର୍ଶକ ବନ୍ଧୁ, ବଢିଆ କଥାଟେ କହିଲେ ବାବା ଯେ ମାଳିକାକୁ ଓଲଟେଇ ଦେଲେ କାଳିମା, ଯେ ଆମ ଭିତରେ ଥିବା ଯୋଉ କାଳିମା, ସେ କାଳିମା ଦୂର ହେବା ପାଇଁକି ଆମେ ମାଳିକାରୁ କିଛି ଗ୍ରହଣ କରିବା ଆଜ୍ଞା।
ଗ୍ରହଣ କରିବା ଦରକାର। ସୁତରାଂ କିଛି ମାଳିକା ଭିତରେ ବି ବା ମହାପୁରୁଷଙ୍କ କଥା ଭିତରେ କିଛି କଥା ଅଛି, କହୁଛନ୍ତି ଯେ କ'ଣ ହବ ନା ସବୁ ବିଭିନ୍ନ ପ୍ରକାର ମାନେ ଭୟଭୀତ ଜିନିଷ କୁହା ହେଇଛି।
ହଁ ହଁ ହଁ
ସେ ଭୟଭୀତର ଅର୍ଥ କ'ଣ ଯେ ତମେ ସତର୍କ ହେଇଯାଅ।
ସତର୍କ ହେଇଯାଅ।
ଏଇ ଜିନିଷ ହବାକୁ ଯାଉଛି। କାହିଁକି ହେଉଛି ନା ମଣିଷ ତାର ନିଜକୁ ସଜାଡ଼ିବା ଦରକାର।
ନିଜକୁ ଚିହ୍ନିବା ଦରକାର।
ନିଜକୁ ଚିହ୍ନିବା।
ଆତ୍ମସମୀକ୍ଷା କରିବା ଦରକାର। ଯୋଉ
ମୁଁ କିଏ, ମୁଁ କାହିଁକି ଆସିଛି, ମୋର କାମ କ'ଣ।
ଆଜ୍ଞା।
ଖା ଖଟ ହଗ ଭୋଗ ମୋର ଭିତରେ ରହିବା ଉଚିତ ନୁହେଁ। ମଣିଷ ତା ଉର୍ଦ୍ଧ୍ୱକୁ ଉଠିକିରି ସେ ନିଜକୁ ଆଧ୍ୟାତ୍ମିକତା ଭିତରେ ପ୍ରବେଶ କରାଇବା ଦରକାର।
ଆଜ୍ଞା ଆଜ୍ଞା
କରିବା ଦ୍ୱାରା କ'ଣ ହବ ନା ପଞ୍ଚ ମନ ଆୟତ ଭିତରେ ରହିବ, ଷଡ଼ ରିପୁ ସଂଯମତା ଆସିବ। ମହାପୁରୁଷମାନେ ପୁରା ଡାକି ବଜେଇକି ସବୁବେଳେ କହିଛନ୍ତି ଯେ ତମେ ଏଇଆ କର, ସେଇଆ କର, ସେଇଆ କର, ଏଇ ମାଳିକା ମାଧ୍ୟମରେ କହିଛନ୍ତି। କିନ୍ତୁ ଆମେ ତାକୁ ବୁଝିବାକୁ ମାନେ ବୁଝିବାର ସକ୍ଷମ ଆମ ପାଖରେ ନାହିଁ।
ନାହିଁ। ଦର୍ଶକ ବନ୍ଧୁ, ସେଥିପାଇଁ ତ ମଣିଷ ମଧ୍ୟରେ ଭଗବାନ ଦେଇଛନ୍ତି କନସାଇନ୍ସ, ଯୋଉଟାକି ବିବେକ କହୁଛେ ଆମେ। ବିବେକ ହଟେଇବା, କୋଉଟା ଭଲ କୋଉଟା ମନ୍ଦ, ସେଇ ଜିନିଷଟା ବାବା କହୁଛନ୍ତି। ଏବଂ ଆମେ ପଶୁ ମଣିଷ ଭିତରେ ପାର୍ଥକ୍ୟ ହେଉଛି ଏଇଆ ଯେ ମଣିଷ ଶିଶୁଟିଏ ଜନ୍ମ ହୁଏ, ତା କର୍ମ ଅନୁଯାୟୀ ସେ ମଣିଷ, ଏବଂ ଟିକେ ଭଲ କର୍ମ କଲେ ଭଲ ମଣିଷ, ଆଉ ଟିକେ ଭଲ କର୍ମ କଲେ ସେ ଦେବତା ହେଇଯାଏ, ଦେବତା ପଦବାଚ୍ୟ ହେଇଯାଏ। ସେଥିପାଇଁ କି ମଣିଷକୁ ବିବେକ ଦିଆଯାଇଛି, ବିବେକ ଅନୁଯାୟୀ କାମ କରିବା ଉଚିତ। ସେ କଥା ବାବାଙ୍କ ଭିତରେ ଆଉ ଟିକେ ଶୁଣିବା ଆଜ୍ଞା।
ବିବେକ ମାନେ ଉଦ୍ରେକ କେମିତି ହବ? ସେମାନେ ମହାପୁରୁଷମାନେ ଯେଉଁ ରାସ୍ତା ବତେଇଛନ୍ତି, କହୁଛନ୍ତି ଯେ ତମେ ଟିକେ ସ୍ୱରବାଦୀ ହୁଅ ବା ତମ ଭିତରେ ଯେଉଁ ଈଶ୍ୱର ବୋଇଲେ କ'ଣ? ଈଶ୍ୱର ଆମେ ଦେଖିପାରିବାନି, ଈଶ୍ୱରଙ୍କୁ ଆମେ ଦେଖିପାରିବାନି, କିନ୍ତୁ ଅନୁଭବ କରିବା।
ଦେଖିବାନି, କିନ୍ତୁ ସେ ସବୁଠି Omnipresent।
କ'ଣ ନା ଆମ ଭିତରେ ଯେଉଁ ଶ୍ୱାସକ୍ରିୟା ଚାଲିଛି, ଏଇ ସ୍ୱର ହିଁ ଈଶ୍ୱର।
ଆଜ୍ଞା ଆଜ୍ଞା ଈଶ୍ୱର।
ଏଇ ସ୍ୱର ଯେଉଁ ଆମର
ଯୋଉ ଶ୍ୱାସ ପ୍ରକ୍ରିୟା ଚାଲିଛି।
ଚାଲିଛି।
ଆଜ୍ଞା ଆଜ୍ଞା
ମହାପୁରୁଷଙ୍କର ପ୍ରତ୍ୟେକଟା ମାନେ ଅର୍ଥ ହେଉଛି ଏଇ 84 ଆଙ୍ଗୁଳ ଭିତରେ ମଣିଷ ତାର ସ୍ୱରଟା କେମିତି, ମାନେ ପବନଟା କେମିତି ଆତଯାତ କରୁଛି, ତାକୁ ଯଦି ନିୟନ୍ତ୍ରଣ ଭାବରେ ସେ କରିପାରିଲା, ତାହେଲେ ସିଏ ଦୀର୍ଘଜୀବୀ ହେବ ଆଉ ଦୀର୍ଘାୟୁ ହେବ, ଆଉ ତାକୁ ମୃତ୍ୟୁ ବା ରୋଗ ତାକୁ ଗ୍ରାସ କରିପାରିବ ନାହିଁ।
ଆଜ୍ଞା, ଆଜ୍ଞା। ଗ୍ରାସ କରିପାରିବ ନାହିଁ।
ତାଙ୍କର ସେ କଥାକୁ ଲୋକ ବୁଝିପାରୁନାହାନ୍ତି।
ବୁଝିପାରୁନାହାନ୍ତି।
ତ ମାଳିକାକୁ ସେଇ ଭୟଭୀତ ଭାବରେ କହୁଛନ୍ତି, କେହି ଖୋଲିକିରି କହୁନାହାନ୍ତି ସେ ଶ୍ୱାସକ୍ରିୟା କ'ଣ। ତାମାନେ ଆମ ଭିତରେ ଯେଉଁ ଯନ୍ତ୍ର ଅଛି, ସେ ତା ଦ୍ୱାରା କ'ଣ ହେଉଛି ନା ଆମ ଶରୀର ମାନେ ସବୁବେଳେ ଚାଲିଛି ସେ ଯନ୍ତ୍ର। ଆଚ୍ଛା, ତାକୁ ତ ରେଷ୍ଟ ମିଳିବା ଦରକାର।
ରେଷ୍ଟ ମିଳିବା ଦରକାର।
ତାକୁ ରେଷ୍ଟ ଦେଇପାରୁନି ଆମେ। ପ୍ରତ୍ୟେକ ସମୟରେ ଆମେ ଖଟିଲେ, ସବୁବେଳେ ପଇସା ପଛରେ ଗୋଡ଼େଇଲେ, ପଇସା ପଛରେ ଗୋଡ଼େଇବା ମାନେ କ'ଣ? ଆମେ ଅନ୍ୟତ୍ର ମାଇଣ୍ଡଟାକୁ ଡାଇଭର୍ଟ କରାଉଛେ, ଆଧ୍ୟାତ୍ମିକ ଆଡ଼କୁ ଯାଉନେ।
divert କରୁଛେ। ଆମେ ସଂସାରକୁ କ'ଣ ପାଇଁ ଆସିଛେ? କର୍ମ କରିବା ପାଇଁ ଆସିଛେ। କର୍ମ ପୁଣି ସୁକର୍ମ ହେବା ଦରକାର। ଯେ ସୁକର୍ମ ନ କଲେ ଆମେ ମଣିଷ ପଦବାଚ୍ୟ ହେଇପାରିବା ନାହିଁ।
ନାହିଁ।
ମଣିଷ କେବଳ ଯୋଉ କହନ୍ତି ଖାଇବା, ଯୋଉ ଆହାର,
ନିଦ୍ରା, ମୈଥୁନ।
ମୈଥୁନ୍ୟ, ଏସବୁ ତ ଅଛି କାହାର? ପଶୁର ବି ଅଛି। ମଣିଷ ଭିତରେ ଫରକ ହଉଛି ଏଇଆ ଯେ ଧର୍ମ କରିବ, ଯେଉଁଟା କହନ୍ତି ଧର୍ମ ଧରା ଏତେ ଇତି ଧର୍ମ।
ହଁ, ପଶୁର ବି ଅଛି,
ତେଣୁ ସେ ଧର୍ମ କରିବ, ବିବେକ ଅନୁଯାୟୀ କାର୍ଯ୍ୟ କରିବ ଏବଂ ସେବା କରିବ। ମଣିଷର ସେବା, ଅନ୍ୟ ମଣିଷର ସେବା କରିବା, ସଂସାରର ସେବା କରିବା ଦରକାର, ଯେଉଁଥିପାଇଁ ଆମେ ଆସିଛେ। ସେବା ବାବଦରେ କ'ଣ କୁହନ୍ତୁ?
ସେବା କେତେ ପ୍ରକାର ଅଛି?
ଆଜ୍ଞା ଆଜ୍ଞା
ବିଭିନ୍ନ ପ୍ରକାର ସେବା ଚାଲିଛି, କିନ୍ତୁ ତା ଭିତରେ ସବୁଠାରୁ ଶ୍ରେଷ୍ଠ ସେବା ହେଉଛି, ଯଦି ଆପଣଙ୍କ ପାଖରେ ଟଙ୍କାଟେ ଅଛି, ତାହେଲେ ଇଏ ହେଉଛି ଭବ ସମୁଦ୍ର।
ଆଜ୍ଞା
ଏଠି ଯଦି ଆମେ ସେ ଟଙ୍କାକ ମାନେ ବିନା ସ୍ୱାର୍ଥରେ କାହାକୁ ଦେଇଦେବା, ତାହେଲେ ସେ 2 ଟଙ୍କା ହେଇକି ଆମ ପାଖକୁ ରିଟର୍ଣ୍ଣ ଆସିବ।
ରିଟର୍ନ ଆସିବ ଆଜ୍ଞା।
ଯେମିତି ଆମେ ଯାଉଛେ, ସମୁଦ୍ର କୂଳରେ ଯାଇକରି ପକେଇ ଦେଉଛେ, ଯାହା ପକେଇ ଦେଉଛେ ସେ ଆମକୁ ଫେରି ଆସୁଛି। ସେମିତି ରିଭର୍ସକୁ ଆମେ ଯାହା ଦେବା, ସେ ପୁଣି ମାନେ ଆମକୁ ପୁଣି ସେ ରିଟର୍ଣ୍ଣ ଦେଇ ଦେଉଛି। କିନ୍ତୁ ସେଇ କଥାଟାକୁ ଲୋକ ବୁଝିପାରୁନାହାନ୍ତି। କଞ୍ଜୁସି ପଣ ସକାଶେ ଆଜି ଦୁଃଖ କଷ୍ଟ ଭୋଗ କରୁଛନ୍ତି ମଣିଷ। ସେ କହୁଛନ୍ତି ଯେ ମୋ ପାଖରେ ତ ଏତିକି ଧନ ଅଛି, ମୁଁ କାହାକୁ ଦେବି କାହିଁକି? ନାଇଁ, ତାକୁ ବାଣ୍ଟ।
ବାଣ୍ଟିବା ଦରକାର। ଏବଂ ଲୋକମାନଙ୍କର ସେବା କରିବା ଦରକାର।
ବାଣ୍ଟିବା ଦ୍ୱାରା
ଯେମିତି କଥାରେ ଅଛି, ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ। ତେଣୁ ଯଦି ଆମେ ସେବା ଦ୍ୱାରା ହିଁ ସବୁ ସମ୍ଭବ। ଆମେ ଯେମିତି ଈଶ୍ୱରଙ୍କର ସେବା କରୁଛେ, ଯଦି କହନ୍ତି ମାନବ ସେବା ହିଁ ମାଧବ ସେବା।
ମାଧବ ସେବା।
ମଣିଷର ସେବା କଲେ ମଧ୍ୟ ଈଶ୍ୱର ସନ୍ତୁଷ୍ଟ ହେବେ।
ଈଶ୍ୱର ସନ୍ତୁଷ୍ଟ ହେବେ।
ଆଜ୍ଞା, ଏଟା ଗଲା ସେବା କଥା। ଧର୍ମ କଥା, ଧର୍ମ କାହାକୁ କୁହାଯାଏ?
ପ୍ରକୃତରେ ଧର୍ମକୁ ନାଇଁ।
ଧରାୟତେ ଏଠି ଧର୍ମ ଆମକୁ ଯେ ଧାରଣ କରି ରଖେ, ଆମେ ଯୋଉ ପାଇଁ ଧରି ରହିଛେ, ଧରାପୃଷ୍ଠ ଯୋଉ ପାଇଁ ତିଷ୍ଠି ରହିଛି, ସେଇ ତ ଧର୍ମ। ତ ତା ଉପରେ ଆପଣଙ୍କ ମତାମତ କ'ଣ କୁହନ୍ତୁ?
ଯେହେତୁ ପଞ୍ଚଭୂତରେ ଏ ଶରୀର ସୃଷ୍ଟି, ପଞ୍ଚଭୂତର ଧର୍ମ କ'ଣ? ତା ଭିତରେ ଆମେ କହୁଛେ କହୁଛେ ଯେ ପାଣିର ଧର୍ମ ହେଉଛି ତାକୁ ଢାଳିଦେଲେ ସେ ନିଚକୁ ନିଚଗାମୀ ହେବ।
ଦର୍ଶକ ବନ୍ଧୁ, ବଢିଆ କଥାଟେ ବାବା କହୁଛନ୍ତି।
କାହିଁକି ନା ସେ ଯେହେତୁ ଭୂପୃଷ୍ଠରୁ ଆସିଛି, ଯୋଉଠୁ ଆସିଛନ୍ତି ସେ ସେଇଠିକି ଯିବା ପାଇଁ ସବୁବେଳେ ତତ୍ପର।
ଆଜ୍ଞା ଆଜ୍ଞା
ସେମିତି ଅଗ୍ନିର ଧର୍ମ, ଆମେ ଯେତେବେଳେ ଅଗ୍ନି ପ୍ରଜ୍ୱଳନ କରୁଛେ, ସେ ଉର୍ଦ୍ଧ୍ୱମୁଖୀ ହେଉଛି। କାହିଁକି ନା ସେ ସୂର୍ଯ୍ୟଙ୍କ ଠାରୁ ଆସିଛନ୍ତି। ସେମିତି ମଣିଷ କୋଉଠିକି ଯିବା ଦରକାର? ଭଗବାନଙ୍କ ଠାରୁ ମଣିଷ ସୃଷ୍ଟି ହେଇଛି। ମଣିଷର ଧର୍ମ ହେଉଛି ପୁଣି ସେଇ ଭଗବାନଙ୍କ ପାଖକୁ ଯିବା ପାଇଁ କି ପ୍ରୟାସ ରହିବା ଦରକାର। ଖାଲି ଖା ଖଟ ଭୋଗ ହଗ ଭୋଗ, ମୋ ପିଲା ମୋ ଛୁଆ, ମୁଁ ଟଙ୍କା ରୋଜଗାର କରିବି, ମୁଁ କମେଇବି, ମୋର ଗାଡ଼ି ହେବ, ମୁଁ ଘୋଡ଼ା ଚଢ଼ିବି, ଅମକ କରିବି, ଏ ଭାବନା ହେଉଛି ଅନ୍ୟ ଆଡ଼କୁ ଟାଣି ନିଏ, ଯେ କି ବିପଥଗାମୀ କରିଦେଉଛି ମଣିଷକୁ।
କିଛି ନାହିଁ। ସଂସାର ଅଳିକ ମାତ୍ର।
ତା ଭିତରେ କିଛି ସମୟ ବାହାର କରି ସେ ତାଙ୍କ ପାଇଁ କି ସମୟ ଦେବା ଦରକାର।
ଯିଏ ବି କହନ୍ତି, ଦର୍ଶକ ବନ୍ଧୁ, ଆମେ ଆମ ଭିତରେ ଗୋଟେ ଧାରଣା ଅଛି ଯେ ଆମେ ବଡ଼ ହେଲେ ଧର୍ମ କରିବା। କିଏ କହୁଛନ୍ତି ମୁଁ କାଲି ଯିବିନି ଠାକୁର ପାଖକୁ, କାଲି କିଛି କେହି କହିପାରିବେନି, ଅନସର୍ଟନ। ଯେମିତି କରୋନା ଆସିଥିଲା, ଆମ ଜୀବନ କିଛି ମାନେ ନାହିଁ, ଜୀବନ କିଛି ସିକ୍ୟୁରିଟି ଆମେ ଦେଇପାରିବା ନାହିଁ। ତେଣୁ କୁହାଯାଏ ଯେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଅର୍ଥାତ୍ ଛୋଟବେଳୁ ମଧ୍ୟ ଧର୍ମ ଏବଂ ଧନ, ଧନ ଯେମିତି ସଞ୍ଚୁଛେ, ଧର୍ମ ମଧ୍ୟ ସେମିତି ସଞ୍ଚିବା ଦରକାର, ଯୋଉ ଧର୍ମଟା ଆଗାମୀ ଜୀବନ ପାଇଁ ଆମର ମଧ୍ୟ କର୍ମରେ ଲାଗିବ। ସେ କଥା
ମଣିଷ ଏମିତି କିଛି କରିବା ଦରକାର। ଇଏ ତ ଏଇ ମାନେ ଦୁନିଆ ପାଇଁକି ଆମେ କରୁଛେ, ଯୋଉଟା କି ଏଇଠି ରହିଯିବ। ଆମେ ଯିବା ବେଳକୁ ଆମ ସାଙ୍ଗରେ ଯିବ କ'ଣ?
ଯିବ କ'ଣ, ସେଟା ହଉଛି ମୁଖ୍ୟ।
ସେଇଟାକୁ କେହି କଲେକ୍ସନ କରୁନାହାନ୍ତି। ଯେ କରୁଛନ୍ତି କିଏ, ଯେଉଁମାନେ କରୁଛନ୍ତି ସେ ତ ଅଲଗା କଥା, କିନ୍ତୁ ସେଇଟା ଅନ୍ୟ ଲୋକଙ୍କ ଭିତରେ ସେ ଭାବନାଟା ଜାଗ୍ରତ ହେବା ଦରକାର ଯେ ଆମେ ଯାହା ସଂସାର ପାଇଁ କରୁଛେ, ସେଟା ମୋର ମୋର ବୋଲି କହୁଛେ। ଏମିତି କିଛି କରିବା ଯେ କି ଆମେ ଗଲା ବେଳକୁ ଆମ ପାଖରେ ପୁଣି ଥୁଆ ହେଇଥିବ।
ଯୋଉଟା କି ଭାଗ ବଣ୍ଟା ହେଇପାରିବନି,
କେହି ଭାଗ ନେଇପାରିବେ ନାହିଁ।
ଆଜ୍ଞା ଆଜ୍ଞା
ତ ସେ ଜିନିଷ ଇଏ ହେଉଛି କେବଳ ଧର୍ମ।
ଧର୍ମ।
ଏଇ ଧର୍ମ ବା ଏ ଆଧ୍ୟାତ୍ମିକତାକୁ ଯଦି ଆତ୍ମଜ୍ଞାନ ଆମ ଭିତରେ ଆସିଲା, ଆଧ୍ୟାତ୍ମିକ ବୋଲେ ଆ ଭିତରେ ଧ୍ୟାଉଥିବା ଲୋକଟା ହିଁ ଆ ଭିତରେ କେମିତି ଧ୍ୟାଇବେ?
ଆସିଲା।
ମାନେ ଇଏ ବ୍ରହ୍ମାଣ୍ଡରେ ଯାହା ଅଛି, ଇଏ ପିଣ୍ଡରେ ବି ସେଇଆ ଅଛି।
ହଁ ହଁ
ଯାହା ଦେଖୁଛନ୍ତି ବ୍ରହ୍ମାଣ୍ଡ, ଇଏ ଗୋଟେ ମିନି ବ୍ରହ୍ମାଣ୍ଡ। ଆ ଭିତରେ ମହାପୁରୁଷଙ୍କ କଥା ମୁଁ କହୁନି, ମହାପୁରୁଷ ବହୁତ ଇଏରେ କହିଛନ୍ତି ସଂକ୍ଷେପରେ ଯେ କି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ। ତାମାନେ ଇଏ ହେଉଛି ଗୋଟେ ମିନି ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡରେ କ'ଣ ହେଉଛି ତାକୁ ଦେଖିକି ଆମେ ଯଦି ଆମ ଭିତର କଥା ଜାଣିପାରିବା, ତାହେଲେ ସିଏ ହେଉଛି ମାନେ ମହାପୁରୁଷଙ୍କ ବିଦ୍ୟା। ତ ତା ପୂର୍ବରୁ ଆମେ ସତର୍କ ହେବା, ଆମକୁ ବଞ୍ଚେଇବା, ଏବଂ ଆମେ କିଛି ଗ୍ରହଣ କରିକିରି କିଛି ଲୋକଙ୍କୁ ଯଦି ସେଇ ଭଗବାନଙ୍କ ବିଷୟରେ କହିବା, ଇଏ ବି ଗୋଟେ ଧର୍ମ।
ସେ ବି ଗୋଟେ ଧର୍ମ ଏବଂ ସେବା ମଧ୍ୟ ଧର୍ମ। ସେବା ଯେମିତି ଆମେ କହୁଛେ, ମାନବ ସେବା ହିଁ ମାଧବ ସେବା ଏବଂ service to mankind is service to God.
ସେବା।
ଆମେ ଈଶ୍ୱରଙ୍କୁ ଖାଲି ଡାକିଲେ ହବନି, ସେବା ମାଧ୍ୟମରେ ମଧ୍ୟ ଈଶ୍ୱର ଉପଲବ୍ଧି ପାଇବା ଏବଂ ଈଶ୍ୱରଙ୍କୁ ମଧ୍ୟ ପାଇବା।
ଉପଲବ୍ଧି ହେବେ। ନିଶ୍ଚିତ ସେଇ ଯୋଉ ଖୁସିଟା ମିଳିବ। ଧରନ୍ତୁ ଆଜି ସକାଳୁ ଶୋଇକିରି ଉଠିଲା ବେଳକୁ ଆପଣଙ୍କ ଗାଁରେ ଗୋଟେ କାହାର ଦେହ ଖରାପ ହେଇଯାଇଛି। ଆପଣ କ'ଣ କଲେ, ଯେମିତି ଶୁଣିଲେ ତତ୍ପର ହେଇକିରି ଗାଡ଼ିଟା ନେଇକିରି ଲଗେଇକି ସେ ପିଲାକୁ ନେଇ ପଳେଇଗଲେ ମେଡ଼ିକାଲ। ତାପରେ ଯେତେବେଳେ ଆସିବେ ନା ଆପଣଙ୍କ ଘରକୁ, ଆତ୍ମତୃପ୍ତି ନିଜକୁ ଲାଗିବ ଆଉ ସେଇ ପରିବାରର ଲୋକଙ୍କର ଗୋଟେ ବ୍ଲେସିଂ ଆସିବ, ଯାହା ହଉ ଏତେ ଲୋକ କେହି ଶୁଣିଲେନି, ଆଉ ଇଏ ପିଲାଟି ଭାରି ବା ତାର ଦୀର୍ଘାୟୁ ହଉ ସିଏ ବା ତାର ଆଗକୁ ବହୁତ ଇଏ ହଉ।
ଏତେ ଆତ୍ମତୃପ୍ତି। ଆସିବ। ଏଇ ତ ମାନବିକତା।
ଏଇଟା ହିଁ ତ ହଉଛି ମାନବ। ଏଇ ମାନବିକତା ଆମେ ଟିକେ ନାଗରୁ କଲେ, କିନ୍ତୁ ତାଙ୍କଠାରୁ ବହୁତ ଗୁଡ଼ିଏ ପାଇଲେ।
ସେଇ ମାନବିକତା ହିଁ ତ ଧର୍ମ।
ସେଇଟା ହଉଛି ଆମ ଭିତରେ ସଞ୍ଚୟ ରହିବ। ଆମେ ଗଲା ବେଳକୁ ଯଦି କଲେ, ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମଣିଷ ଯେତେବେଳେ ମରିବ, ଯଦି 10ଟା ଲୋକ କହିବେ, ହେ ବଢ଼ିଆ ଲୋକଟା ଥିଲା, ଆଉ କିଛି ଲୋକ ମରିଲା ବେଳକୁ କହୁଛନ୍ତି, ହେ ଯାଇଛି ଭଲ ହେଇଛି, ଗୋଟେ ବୋଝ ଚାଲିଗଲା।
ବଢିଆ ଲୋକଟେ ଥିଲା,
ତାମାନେ ଏଇଠୁ ଜଣା ପଡ଼ିବ ଯେ ମଣିଷର କ'ଣ ଥିଲା। ତାର ସେଇ ଯୋଉ ଭଲଟା ସେ ନେଇକିରି ଗଲା, ସେଇଟା ହିଁ ତାର ଆଗକୁ କାମରେ ଲାଗିବ ବା ପୁନର୍ଜନ୍ମ ଯେତେବେଳେ ପାଇବ, ସେତେବେଳେ ତାର ସେଇଟା ମାନେ ସେଇଠୁ ହିଁ ସେ ପାଇବ।
ଆଜ୍ଞା ଆଜ୍ଞା ଆଚ୍ଛା ବାବା, ଆଉ ଟିକେ ଏଇ 2023 ବାବଦରେ କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ ଯେ 2023 କେମିତି କ'ଣ, ଆମର କ'ଣ ଆହ୍ୱାନ ଆସୁଛି, 2023ରେ ଆମକୁ କ'ଣ କେମିତି ସତର୍କ ରହିବାକୁ ପଡ଼ିବ, ଆଉ କ'ଣ ସମୟକୁ କେମିତି କ'ଣ ଆମେ ବିତେଇବା, କ'ଣ ଆଗକୁ କ'ଣ ବିପଦ ଆସୁଛି କି କୌଣସି ଆହ୍ୱାନ ଆମ ପାଇଁ କ'ଣ ଅଛି?
ବିପଦ ସବୁବେଳେ ପାଇଁ ଲାଗିକି ରହିଛି। ମଣିଷଟିଏ ଜନ୍ମ ହେଇଛି, ତାକୁ ଖାଇବା ପାଇଁ ବାଘଟେ ବି ସୃଷ୍ଟି କରାହେଇଛି। ବିଭିନ୍ନ ପ୍ରକାର ତା ଚାରି ଚତୁଃପାର୍ଶ୍ୱରେ ବଳୟ ଅଛି। ଟିକିଏ ଏପଟ ସେପଟ ମାଇଣ୍ଡ ଯଦି ହେଲା, ତାହେଲେ ସେଇ ଦେହରେ ପେଶି ହେଇଯିବ। ତ ଆ ପାଇଁକି କୌଣସି ରାସ୍ତା ନାହିଁ, ନିଜ ହାତରେ ନିଜର ସବୁ କିଛି। ଆମେ ଯେତେବେଳେ ସଚେତନ ରହିବା, ତାହେଲେ ଆମେ ସେ କବଳରୁ ବଞ୍ଚିଯିବା। ଆମକୁ ସବୁବେଳେ ସଚେତନ ରହିବାକୁ ପଡ଼ିବ।
ସଚେତନ ରହିବାକୁ ପଡ଼ିବ।
ସଚେତନ କ'ଣ ଯେ ଏଇଟା ହେଉଛି ଭବ ସମୁଦ୍ର। ଭବ ସମୁଦ୍ର ଭିତରେ ଧରନ୍ତୁ ଆପଣ କୁମ୍ଭୀର ପିଠିରେ ବସିଛନ୍ତି। କୁମ୍ଭୀରର ପିଠିରେ ଏମିତି ଭାବରେ ବସିବେ ଯେ କି ତା ମୁହଁ ପାଉନଥିବ କି ଲାଞ୍ଜ ବୁଲେଇକିରି ବି ତମକୁ ସେ ସମୁଦ୍ରକୁ ଫୋପାଡ଼ି ପାରୁନଥିବ। ତାମାନେ ସେତିକି ସଚେତନ ହେବା ଦରକାର। ଯେତେବେଳେ ଗାଡ଼ିଟିଏ ନେଇକି ପଦାକୁ ବାହାରୁଛନ୍ତି, ସବୁବେଳେ ଭାବିବେ ଦୁନିଆଟା ହେଉଛି ପାଗଳ, ମୁଁ ଗୋଟିଏ ଭଲ ଲୋକ। ତାହେଲେ ଦେଖିବେ ଆପଣ ସୁରୁଖୁରୁରେ ଯିବେ ଏବଂ ସୁରୁଖୁରୁରେ ଆସିବେ। ଆପଣ ଗାଡ଼ି ଚଲାଉଛନ୍ତି, ଆପଣ ଗାଡ଼ି ଭିତରେ ପଶିବେ, ଆଗରେ ପଶିବେ, ଚାରିଆଡ଼େ ଆସି ବାଡ଼େଇ ହେଇଯିବେ। କିନ୍ତୁ ତାକୁ ଆମେ ମାନେ ଯଦି ବୁଝିବା ନାହିଁ, ତାହେଲେ ଯଦି ଆମେ ବି ସେମିତି ପଶିବା ତାଙ୍କରି ଭଳିଆ, ତାହେଲେ ନିଶ୍ଚିତ ଆକ୍ସିଡେଣ୍ଟ ହେବ। ତା ପୂର୍ବରୁ ଆମକୁ ସଚେତନ ହେବା ହିଁ ଏଇଟା ହେଉଛି ପ୍ରଥମ କଥା ଯେ 2023 ନିଶ୍ଚିତ ଭଲ ଆସିବ, ସବୁବେଳେ ଭଲ ଆସୁଛି। ଇଏ ଆମ ହାତରେ କିଛି ନାହିଁ, ସବୁ ଭଗବାନ ନିଜେ ତାଙ୍କର ସବୁ ସୃଷ୍ଟିଟାକୁ ସିଏ ଚାଳନ କରୁଛନ୍ତି। ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର।
ଆମେ ନିମିତ୍ତ ମାତ୍ର।
ସେ ସବୁବେଳେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଯଦି ପ୍ରାଣୀ, ତାହେଲେ ଆମ ମଙ୍ଗଳ ସେ ଚିନ୍ତା କରୁଛନ୍ତି। ଆମ କର୍ମ ଅନୁସାରେ ଆମେ ଆମର ରାସ୍ତାକୁ ବାଛିବା।
କର୍ମ ଅନୁଯାୟୀ ଆମେ ଆମର ରାସ୍ତା ବାଛିବା, ସେବା ଜାରି ରଖିବା, ଯେଉଁଟା କହନ୍ତି ସର୍ଭିସ୍, ଏବଂ ଆମେ 2023କୁ ଭଲ ଭାବରେ ଯିବା।
ନିଶ୍ଚିତ।
ବାବାଙ୍କର ସାନ୍ନିଧ୍ୟ ପାଇଲୁ, ଆମକୁ ବହୁତ କଥା କହିଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଆଜ୍ଞା, ନମସ୍କାର।